ମୁଁ ତ ତରଙ୍ଗିଣୀ ଗଙ୍ଗା, ବିଷ୍ଣୁଙ୍କର ଲୋତକରୁ ଜାତ ହୋଇ ବସିଛି ମୁଁ ଦେବ ଦେବ ମହାଦେବଙ୍କର ମସ୍ତକରେ। ଆଉ ଜହ୍ନ ଋଷିଙ୍କ ଜଙ୍ଘରୁ ଜାତ ହୋଇ ନାମ ବହିଛି ପବିତ୍ରମୟୀ ଗଙ୍ଗା। ଆଉ କପିଳ ଋଷିଙ୍କ ଅଭିଶାପରୁ এই ସାଗର ବଂଶର ଉଦାହରଣୀ ଗଙ୍ଗା, ଗଙ୍ଗା, ଗଙ୍ଗା। ଆଉ ହିମାଳୟକୁ ବିଦୀର୍ଣ୍ଣ କରି ବହି ଯାଇଛି ବସୁଧାରେ ପବିତ୍ରମୟୀ ଗଙ୍ଗା ନାମରେ, ଗଙ୍ଗା ନାମ। ଆଉ ଏଇ ସଂସାରର ସର୍ବପାତକ ସ୍ନାନ କରି ମୋହର ବକ୍ଷରେ ହୋଇଥାନ୍ତି ପବିତ୍ର। ଆଉ ସ୍ୱର୍ଗ ମର୍ତ୍ତ ପାତାଳେ, ଏଇ ସ୍ୱର୍ଗ ମର୍ତ୍ତ ପାତାଳେ ନିଶ୍ଚୟ ଉଡ଼ିବ ମୋହର ବିଜନ୍ନ ବିଜୟନ୍ତୀ। କାରଣ ମୁଁ ପବିତ୍ରମୟୀ ଜାହ୍ନବୀ ନବୀ ଗଙ୍ଗା, ଗଙ୍ଗା।
ଆଲୋ ଏ ଗଙ୍ଗା, ଆଲୋ ଏ ଗଙ୍ଗା, ଆଜି କଣ ମନ ଖୋଲି ହସୁଛୁ? ଅହଙ୍କାର ପୂର୍ଣ୍ଣ ମୁଖରେ ଭରିଛୁ। ଆଲୋ, କଣ ହେଇଛି?
ତୁ କଣ ଜାଣିନୁ ଭଗବତୀ? ଆଲୋ, ତୁ କଣ ଜାଣିନୁ ମୁଁ କଣ ପାଇଁ ହସୁଛି? ଆଲୋ, ଏ ତ୍ରିପୁରା ଜନତା ଦେଇ ମତେ ଶ୍ରେଷ୍ଠର ଆସନ, ମୋହରି ପାଦରେ ଢାଳନ୍ତି ପଣତିର ସନ୍ନ ସମ୍ମାନ। ଆଉ ତୁ ଯେ ମତେ ଚିହ୍ନି ପାରିଲୁ ଭଗବତୀ?
ଓ, ତୁ ନିଜକୁ ଏତେ ବଡ ଭାବି ହସୁଛୁ ବୋଲି ମୁଁ ତ ଜାଣିନଥିଲି।
ଭଗବତୀ।
ତା ଛଡା ନିଜକୁ ନିଜେ ବଡ ବୋଲି ଭାବନ୍ତି କେଉଁମାନେ ଜାଣିଛୁ?
ଭଗବତୀ।
ଛୋଟ ଲୋକ ଇତର ବେଶ୍ୟା ମାନେ।
ଏ ଭଗବତୀ!
ଏ ଗଙ୍ଗା!
କଣ କହିଲ ଭଗବତୀ? ମୁଁ ବେଶ୍ୟା? ମୁଁ ବେଶ୍ୟା?
ହଁ, ତୁ ଗୋଟାଏ ବେଶ୍ୟା।
ଭଗବତୀ!
ନିଶ୍ଚୟ। ତା ଛଡା ତୁ ମତେ ପ୍ରଣାମ କରିବା କଥା। ତୁ ମତେ ପ୍ରଣାମ ନ କରି ମୋ ଠାରୁ ପ୍ରଣାମ ମାଗୁଛୁ। ମୁଁ ପୁଣି ପ୍ରଣିପାତ ହେବି ଗୋଟାଏ ବେଶ୍ୟା ବାରଙ୍ଗନା ପାଦରେ?
ଭଗବତୀ!
ଏ ଗଙ୍ଗା!
କଣ କହିଲୁ ଭଗବତୀ? ତୁ ହଉଛୁ ଶ୍ରେଷ୍ଠ? ନାଇଲ ଭଗବତୀ, ତୁ ଭୁଲ କହିଲୁ। ତୁ ହଉଛୁ ଗୋଟାଏ ନୀଚ, ଆଉ ମୁଁ ହଉଛି ଶ୍ରେଷ୍ଠ। ଆଉ ଗୋଟାଏ ବାସହୀନ ବିରାଟ ରୂପରେ ରାତ୍ରିରେ ବୁଲୁଥାଉ ତୁ।
ଏ ଗଙ୍ଗା!
ଏ ଭଗବତୀ!
ମୁହଁ ସମ୍ଭାଳି କଥାବାର୍ତ୍ତା କରେ। କଣ କହିଲୁ? କଣ କହିଲୁ ବେଶ୍ୟା? ମୁଁ ଗୋଟେ ବାସହୀନ ବିଲେଇ?
ହଁ।
ମୁଁ ଆଜି
ଏଇ! ସେଇଠି ଠିଆ ଭଗବତୀ, ନହେଲେ ଦେଖେଇ ଦେଇ ମୋର ସେଇ ଉଗ୍ର ରୂପ ତତେ। ଉତ୍ତେଜନା ଆଉ ନ ହୋଇ ମନରେ ମୋ ପାଦେ ମାଗ ଶରଣ। ଉତ୍ତେଜନା ଆଉ ନ ହୋଇ ମନରେ ମୋ ପାଦେ ମାଗ ଶରଣ। କ୍ଷମା ପାଇଯିବୁ, ସଂସାରରେ ରହିବୁ ଏବଂ ଚାଇରବି ଭୁବନ। ମୁଖେ ନାହିଁ ତୋ ଲାଜ, ଧରି ବୁଲୁଛୁ ସଂସାର ସକଲ। ଭଗବତୀ, ମତେ କଣ କହୁଥିଲୁ? ମତେ କଣ କହୁଥିଲୁ? ଆଉ ମତେ କହୁଛୁ ବେଶ୍ୟା ନାରୀ ବୋଲି, ମନରେ ବହି ଚାତର। କହୁଅଛୁ ବେଶ୍ୟା ନାରୀ ବୋଲି, ମନରେ ବହି ଚାତର। ଲଗ୍ନ ହେଣ ନେଉଥିଲୁ ଦୁଟା, ଦେଖି ହସିଲା ସଂସାର। ଏଡ଼େ ନିଚ ଏ କଥା, ଲଜ୍ଜା ନାହିଁ ଟେକୁ ତୋର ମଥା। ମନେ ତ ଭାଇ ସ୍ୱାମୀ କି କହିଲୁ ତୋ କଥା ବୁଝିବା ପାଇଁ।
ସ୍ୱାମୀକି କହିଲୁ ତୋ କଥା ବୁଝିବା ପାଇଁ। ଆଉ ପ୍ରେମ ଶର ଧରି ଯାଇଥିଲେ ସ୍ୱାମୀ ତୋତେ ଶାନ୍ତି ଦେବା ପାଇଁ। ସ୍ୱାମୀ ପାତିଲେ ଛାତି, ପୁତ୍ର କଲୁ ତୁ ଅନୀତିଲ। ଛି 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 ଛି।
ଏଇ, କଣ କହିଲୁ ବେଶ୍ୟା? ଶୁଣ ବେଶ୍ୟା, ମୋତେ ଅପମାନ ଦେଇଥିବା ଜନତାକୁ ମୁଁ ଏ ସମଗ୍ର ଧରିତ୍ରୀରୁ ବିଦାୟ ଦେଇଥାଏ। ତୁ ମତେ ନାଲି ଆଖି ଦେଖାଉଛୁ? ଜାଣିନି ଲୋ ବେଶ୍ୟା, ଜାଣିନୁ, ପରିସ୍ଥିତି ଭାରି ଭୟଙ୍କର ହୋଇପାରେ।
ଏ ଭଗବତୀ!
ଏ ବେଶ୍ୟା!
ଆଉ ତୁ ତ ଗୋଟେ ମେର୍ଛି ଘୁଷୁରି ମୁହିଁ, ତୁ ମତେ କଣ ମତେ ଭୟାନକ ରୂପ ଦେଖେଇବୁ? ମନେ ରଖିଲେ ଭଗବତୀ, କଳାଙ୍ଗରୁ ଯେତେ ମଧ୍ୟ କ୍ଷୀର ଧୋଇଲେ ତାହା ରଙ୍ଗଟା ସର୍ବଦା କଳା ହୋଇଥାଏ। ଆଉ ଏ କଥାଟା ମନେ ରଖିଥାଉ। ଆସୁଛି ଲୋ, ଆସୁଛି। ଛି ଛି ଛି।
ଏଇ, ସେଇଠି ଛିଡା ହଲ ବେଶ୍ୟା ଗଙ୍ଗା। ଏ ଚୁପ୍! ନିଜକୁ କଣ ବୋଲି ଭାବୁଛୁ? ନିଜକୁ ଭାବୁଛୁ ସତୀ ପ୍ରତିବ୍ରତା? ହେଲୁ ନାହିଁ ଲୋ, ତୋର ପରା ପାଞ୍ଚ ପାଞ୍ଚଟା ସ୍ୱାମୀ।
ଏ ଭଗବତୀ!
ଏଇ, ପାଞ୍ଚ ପାଞ୍ଚଟା ସ୍ୱାମୀ କୋଳରେ ବସି ହେଇ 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 ନାଚୁଛୁ, ନିଜକୁ ଦେଖୁଛୁ ସତୀ, ତତେ ଟିକେ ଲଜ୍ଜା ନାହିଁ?
ଏ ଭଗବତୀ! ଏ ଭଗବତୀ!
ଏ ଗଙ୍ଗା!
ବକ୍ଷରେ ଥିବା ଜନତା ପିଣ୍ଡରୁ ଅଗ୍ନି ସଂଯୋଗ କରି କିଛି ଠିକ କଲୁ ଭଗବତୀ। ଏବେ ସମ୍ଭାଳେ, ଏବେ ସମ୍ଭାଳେ ମୋର ଏହି ଅସ୍ତ୍ର।
ଏଇ, ସେଇଠି ଛିଡା ହୋ। ଆଲେ ନୁଆଇଁବୁ ଦିନେତୁ ମଥା, ନୁଆଇଁବୁ ଦିନେତୁ ମଥା, ମନେ ରଖିଥିବୁ ମୋହର କଥା। ନୁଆଇବୁ ବାତି ଆଜି ମୋର ରହିଲା ତୋ ସଙ୍ଗେ, ଆଲୋ ବାତି ଆଜି ମୋର ରହିଲା ତୋ ସଙ୍ଗେ, ଅନ୍ୟଥା ନୁହେଁ ମୋର କଥା। ଦୋଚାରୁଣୀ ରୂପକୁ ଧରି କଥା କହିଲେ ତୁହି ସବୁରି। ଦୋଚାରୁଣୀ ରୂପକୁ ଧରି କଥା କହିଲେ ତୁହି ସବୁରି। ଦାନବ ନିର୍ଘାତ ଘରେ ରହିଥିଲୁ। ଏ ବେଶ୍ୟା, ଆଲୋ ଦାନବ ନିର୍ଘାତ ଘରେ ରହିଥିଲୁ, ଅସୁରୁଣୀ ନାମେ ହୋଇ ପାଳିତା। ଏ ପାଞ୍ଚପତି ଅଛି କାହାର, ଲଜ୍ଜା ନାହିଁ ମୁଖେ ତୋହର। ପାଞ୍ଚପତି ଅଛି କାହାର, ଲଜ୍ଜା ନାହିଁ ମୁଖେ ତୋହର। ଏ ବେଶ୍ୟା, ଆଲୋ ପାଞ୍ଚପତି ଅଛି କାହାର, ଲଜ୍ଜା ନାହିଁ ମୁଖେ ତୋହର। ଏ ଚୁପ୍। ବ୍ରତ ଚିନ୍ତେ କହୁ ବଡି ମା କଥା। ଏ ବେଶ୍ୟା, ଏ ଚୁପ୍।
ଏ ଭଗବତୀ! ରେ ଭଗବତୀ, ଶୁଣିଲେ ଭଗବତୀ, ତୁ ମୋ ସାଥେ ଲଢ଼େଇ କରିଛି ଠିକ କଲୁ। ଏବେ ସମ୍ଭାଳେ, ଏବେ ସମ୍ଭାଳେ ମୋର ଏହି ଅସ୍ତ୍ରକୁ।
ଗ୍ରହଣ କରନ୍ତୁ ମାତା। ମାତା, ମୁଁ ଆପଣ ପରି ଦୁହେଁ କୋଢ଼ ଲାଗିଲେ ନିଶ୍ଚୟ ଧ୍ୱଂସ ହୋଇଯିବ ହେ ବିଶ୍ୱ ଚରାଚର। ନାରାୟଣ ନାରାୟଣ।
ଦେବର୍ଷି ନାରଦ, ତୁମେ ତ ଜାଣ ଦାନବ ମହିଷାସୁରର ସେନାପତି ରକ୍ତବୀର୍ଯ୍ୟ, ତାକୁ ବଧିବା ପାଇଁ ଏ ସମଗ୍ର ଧରିତ୍ରୀରେ କେହି ଜନ୍ମ ହୋଇନଥିଲେ।
ମାତା। ନାରାୟଣ ନାରାୟଣ।
ଅଗ୍ନି ପୁଲିଙ୍ଗରୁ ମୁଁ ଜାତ ହୋଇ ଏ ସମଗ୍ର ଧରିତ୍ରୀକୁ ଶାନ୍ତିର ପଥ ଦେଖାଇଛି।
ମାତା।
ଏ ବେଶ୍ୟା ଗଙ୍ଗା ମୋ ମୁହଁ ଆଗରେ ଆଖି ଟେକି କଥା କହୁଛି।
ଏ ଭଗବତୀ,
ନାରାୟଣ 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 ନାରାୟଣ। ସତ ସତ୍ୟ ଆଉ ଚିରନ୍ତନ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ମାତା।
ମନେ ରଖ ଦେବର୍ଷି, ଏଇ ଛୋଟ ଲୋକ ଗୁଡ଼ାକର ଅବଶ୍ୟ ଉଚ୍ଚ ଆସନରେ ଯୋଗ୍ୟ ନୁହନ୍ତି।
ନାରାୟଣ ନାରାୟଣ।
ଆଉ ଘୁଷିକୁ ଯେତେ ମଧ୍ୟ କ୍ଷୀର ଦେଲେ ତାହାରି ମନ ଥାଏ ସେଇ ବିଷ୍ଠା ଗଦାରେ। ଆଉ ମୋହରି ସ୍ଥାନ ଦେବଦେବ ମହାଦେବଙ୍କର ମସ୍ତକରେ। ଆଉ ଦୁନିଆ ଦଣ୍ଡରେ ମୁଁ ବଳ ନୁହେଁ ତ ଆଉ କୋଣେ ପାଷାଣ୍ଡୀ ଭଗବତୀ।
ଏ ଗଙ୍ଗା,
ଏ ଚୁପ୍ କର। ଆସୁଛି ରେ ଭଗବତୀ, ଏ କଥାଟା ଭଲ ଭାବରେ ମନେ ରଖ। ଆଉ ହଁ, ଭଲ ଭାବରେ ଦେବର୍ଷି ନାରଦ ବୁଝାଇଦେବି, ଏ ଦୁନିଆ ଦଣ୍ଡରେ କାହାର ଉଡ଼ିବ ବିଜନ୍ନ ବିଜୟନ୍ତୀ।
ନାରାୟଣ ନାରାୟଣ।
କାରଣ ମୁଁ ପବିତ୍ରମୟୀ ଜାହ୍ନବୀ ଗଙ୍ଗା। ଆସୁଛି ରେ ଭଗବତୀ, ଆସୁଛି। ଛି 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 ଛି।
ଆଲୋ ଗଙ୍ଗା ଶୁଣ। ଦେବର୍ଷି, ଏ ବେଶ୍ୟା ଗଙ୍ଗା ଯାହା କହିଗଲା।
ନାରାୟଣ। ସବୁ ମିଛ। ନାରାୟଣ ନାରାୟଣ। ମାତା, ତୁମେ ଯେବେ ଛିନ୍ନମସ୍ତା ରୂପ ନେଇ ମହିଷାସୁରକୁ ଦଳନ ନ କରିଥାନ୍ତ, ତେବେ କଣ ଶାନ୍ତ ହୋଇଥାନ୍ତା ପବିତ୍ର ଧରିତ୍ରୀ? ନାରାୟଣ ନାରାୟଣ।
ଦେବର୍ଷି ନାରଦ,
ଆଉ କେହି ତ ବଞ୍ଚି ପାରିନଥାନ୍ତେ ଏ ବିଶ୍ୱ ଚରାଚର। ନାରାୟଣ ନାରାୟଣ। ଆଉ ଗଙ୍ଗା ମାତା କାହାକୁ ନେଇ ଗର୍ବ କରିଥାନ୍ତେ? ନାରାୟଣ ନାରାୟଣ।
ଦେବର୍ଷି,
ମାତା।
ଏ ଦୁନିଆରେ ଯେ ଶାନ୍ତ ସରଳ ହୋଇ ଅନ୍ୟଙ୍କୁ ବଞ୍ଚାଏ, ସେ ଦିନେ ଭାସିଥାଏ ନିନ୍ଦାର ଖରସ୍ରୋତରେ।
ନାରାୟଣ ନାରାୟଣ। ହଁ ମା, ତୁମ ଭାବନାଟା ସବୁଠାରୁ ଗରିଆନ। ନାରାୟଣ ନାରାୟଣ। ତୁମର ଏ ଦୁନିଆରେ ଯେତିକି ଅଧିକାର ଅଛି, ଗଙ୍ଗା ମାତାଙ୍କର ନଥାଇପାରେ। ନାରାୟଣ ନାରାୟଣ। କାରଣ ତୁମେ ହେଉଛ ପ୍ରଭୁ ସୃଷ୍ଟିର ଈଶ୍ୱର ଆଉ ଈଶ୍ୱରଙ୍କର ସ୍ତ୍ରୀ। ପ୍ରଭୁ ମହାଦେବ ଚାହିଁଲେ ତୁମକୁ ମିଳିବ ଉଚ୍ଚର ବାସନ। ନାରାୟଣ ନାରାୟଣ।
ହଁ ଦେବର୍ଷି, ପଚାରି ମହାଦେବଙ୍କୁ ଆରମ୍ଭିବି ହତ୍ୟା ଯଜ୍ଞ, ରଖିବି କିରତି ଏ ସୁନ୍ଦର ଧରିତ୍ରୀ, ମୋ ନାଁ ରହିବ ଦେବୀ ଭଗବତୀ।
ନାରାୟଣ ନାରାୟଣ। ମାତା, ମାତା। ନାରାୟଣ ନାରାୟଣ। ନିଶ୍ଚୟ ନିଶ୍ଚୟ ତମ ସମ୍ମାନ ରହିବ ଏ ବିଶ୍ୱ ଚରାଚର। ହେଲେ ଚିନ୍ତା ଦୂରାକାର ମନରୁ ମାତା।
ଦେବର୍ଷି,
ନିଶ୍ଚୟ ସହାଇବେ ଜଗତ ପିତା। ମା, ଚିନ୍ତା ଧରାକାର ମନର ମାତା।
ଦେବର୍ଷି, ଠିକ କଥାଟିଏ କରିଛ ଗୋଚର। ରାଜପୁତ୍ର ତୋଫାନ ମୋର ହୋଇବ ପ୍ରଧାନ ଅସ୍ତ୍ର।
ନାରାୟଣ ନାରାୟଣ।
ଖେଳିବ ସେ ରାଜକନ୍ୟା ବିଳାସ ସଙ୍ଗରେ। ମୁଁ ଦେଖିବି, ମୁଁ ଦେଖିବି ଏ ବେଶ୍ୟା ଗଙ୍ଗା ମୋର କଣ କରିପାରିବ।
ନାରାୟଣ ନାରାୟଣ।
କାରଣ ମୁଁ ହେଉଛି କାଳୀ କରାଳୀ ନରମୁଣ୍ଡ ମାଳିନୀ ଶକ୍ତି ପ୍ରଦାୟିନୀ ଦେବୀ ଭଗବତୀ। ଆଉ ନାଚିବି, ଆଉ ନାଚିବି ସଂସାର ମଧ୍ୟରେ ହୋଇ ଉନ୍ମାଦି।
ନାରାୟଣ ନାରାୟଣ ଶ୍ରୀମା ନାରାୟଣ। ଲାଗିଲା ବେନି ମାତାଙ୍କ ମଧ୍ୟରେ ଲାଗିଲା ଘୋର ସମସ୍ୟା। ହଉ, ଯାଇ ଦେଖିବା କିଏ ସେ ଜିତୁଛି ଆଉ କିଏ ସେ ହାରୁଛି। ମାତା ଗଙ୍ଗା ମାତାଙ୍କର ଉଡୁଛି ବିଜୟର ଧ୍ୱଜା କି ମାତା ଭଗବତୀଙ୍କର? ନାରାୟଣ ନାରାୟଣ। ଦେଖ, ଲାଗିଗଲା ଏଠି କଳି, ମୋକା ଲୋରେ ହେବା ଘଡ଼ା ଗଡ଼ି। ନାରାୟଣ ନାରାୟଣ। ଦେଖ, ଲାଗିଗଲା ଏଠି କଳେ, ଅକା ଅକା ଅକାଳରେ ହେବା ଘଡ଼ା ଘରେ। ଆସିବ ବତାସ ଛିଣ୍ଡିବ ଆକାଶ, ଆସିବ ବତାସ ଛିଣ୍ଡିବ ଆକାଶ, ଜନମୁଣ୍ଡ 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 ଯିବ ଗଡ଼େ। ଦେଖ ଦେଖ ଦେଖ, ଲାଗିଗଲା ଏଠି କଳେ। ଗଙ୍ଗା ଭଗବତୀ କୋଳେ ଏହି ସଂସାର ଜୀବଟି ଜଳେ। ଗଙ୍ଗା ଭଗବତୀ କଳେ ଏହି ସଂସାର ଜୀବଟି ଜଳେ। ବହିବ ବତାସ ଛିଣ୍ଡିବ ଆକାଶ, ବହିବ ବତାସ ଛିଣ୍ଡିବ ଆକାଶ, ଜନମୁଣ୍ଡ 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 ଦେବ ଗଡ଼େ। ଦେଖ, ଲାଗିଗଲା ଏଠେ କଳେ। ନାରାୟଣ ନାରାୟଣ ଶ୍ରୀମନାରାୟଣ।